ପବିତ୍ର ଜନ୍ମାଷ୍ଟମୀ ପାଇଁ ସାରା ରାଜ୍ୟରେ ଉତ୍ସବର ପରିବେଶ। ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳନ କରାଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। କନ୍ଧମାଳରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି।
ଭୁବନେଶ୍ୱର ଇସ୍କନ ମନ୍ଦିରରେ ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଥିଲେ ଭକ୍ତ। ଉପବାସ ରଖି ଫୁଲ, ତୁଳସୀ, ଧୂପଦୀପ ଦେଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ବିଭିନ୍ନ ସ୍କୁଲରେ ପିଲାଙ୍କ ମଧ୍ୟରେ କୃଷ୍ଣବେଶ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ମୋ ମନରେ ବହୁତ ଉତ୍କଣ୍ଠା ଯେ ଇସ୍କନ ଯିବି, ଦର୍ଶନ କରିବି, ବହୁତ କୃଷ୍ଣ ମନ୍ଦିର ଥିଲେ ବି। ତେଣୁ ପୁରା ରାତି 3ରୁ ଉଠି ଗାଧୋଇ ପାଧେଇ ଆସିଛୁ, କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ତେଣୁ ମନରେ ବହୁତ ଆନନ୍ଦ ଆଜି ଆମର ଯେ କୃଷ୍ଣ ଜନ୍ମାଷ୍ଟମୀ ଆମେ ପାଳନ କରିବୁ।
ଶ୍ରୀମନ୍ଦିରରେ ମଧ୍ୟ ରୀତିନୀତି ଅନୁଯାୟୀ ଶ୍ରୀକୃଷ୍ଣ ଜନ୍ମନୀତି ପାଳନ ହେଉଛି। ବିଧି ଅନୁଯାୟୀ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପାଇ ମଦନମୋହନ ଜନ୍ମ ଚକଡ଼ାରେ ବିଜେ କରିଥାନ୍ତି। କୃଷ୍ଣ ଜନ୍ମନୀତି ପରେ ମହାଭୋଇ ସେବାୟତମାନେ ମାଖନ, ସର, ଲବଣୀ ଆଦି ଅର୍ପଣ କରିଥାନ୍ତି।
ସେହି ଜନ୍ମମଣ୍ଡଳ ଉପରେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପରିପାଳିତ ହୋଇଥାଏ। ଦୁଇ ଜଣ ପୁଷ୍ପାଳକ ସେବକ, ଜଣେ ଦେବକୀ ଏବଂ ବସୁଦେବ ରୂପରେ ସେଠାରେ ଉପସ୍ଥିତ ହୋଇ ଏହି ଜନ୍ମବିଧିକୁ ପାଳନ କରିଥାନ୍ତି।
ସେପଟେ ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ପାଇଁ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଚକାପାଦ ଆଶ୍ରମରେ ସ୍ୱାମୀଜୀଙ୍କ ଶ୍ରାଦ୍ଧ ପାଳନ ସହ ଯଜ୍ଞ, ସଂକୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତୁମୁଡ଼ିବନ୍ଧ ଜଲେଶପେଟା ଆଶ୍ରମର ଅନ୍ତେବାସିନୀମାନେ ଶାନ୍ତି ଶୋଭାଯାତ୍ରା କରିବା ସହ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆସନ୍ତା ଦୁର୍ଗାପୂଜା ପାଇଁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଲାଗି ବିଭିନ୍ନ ନଦୀଘାଟରୁ ମାଟି ଅନୁକୂଳ ମଧ୍ୟ ହୋଇଛି। ଫୁଲବାଣୀରୁ ତ୍ରିନାଥ ସାହୁ, ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।